ଓଡ଼ିଶାରେ ପୁଣି ଲଭ୍ ଜିହାଦ ମୁଣ୍ଡ ଟେକିଥିବା ବେଳେ ଏହାର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ପୋଲିସ। କାଶ୍ମୀର ଯୁବକ ସମୀର ମନସୁରଙ୍କୁ ଏବେ ଗିରଫ କରିଛି ରାଜଧାନୀ ମହିଳା ପୋଲିସ। ଗିରଫ ହେବା ପରେ ଗୋଟିଏ ଗୋଟିଏ ଖୋଲୁଛି ସମୀରର ମୁଖା। କେବଳ ଜଗତସିଂହପୁର ଯୁବତୀ ନୁହେଁ, ଏମିତି ଏକାଧିକ ହିନ୍ଦୁ ମହିଳାଙ୍କୁ ନିଜ ଜାଲରେ ଫସାଇଥିଲା ମନସୁର। ଏଥିସହିତ ମନସୁର ମୋବାଇଲ ଜବତ କରିବା ପରେ ସେଥିରୁ ଅନେକ ଯୁବତୀଙ୍କର ଆପତ୍ତିଜନକ ଭିଡିଓ ଉଦ୍ଧାର ହୋଇଛି। ଧୀରେ ଧୀରେ ମନସୁରର ଗୁମର ଫିଟିବା ପରେ ଏବେ ଏହି ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। କିଏ ଏବଂ କେଉଁଠିକାର ଯୁବତୀ ତାର ପାଲରେ ପଡ଼ିଥିଲେ, ସେ ନେଇ ଛାନଭିନ ଚଳାଇଛି ପୋଲିସ। ତେବେ ଗତକାଲି ରାଜ୍ୟରେ ପୁଣି ଏକ ଲଭ୍ ଜିହାଦ ମାମଲା ସାମ୍ନାକୁ ଆସିଛି। ଜଗତସିଂହପୁର ଜିଲ୍ଲାର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଜାଲ ବୁଣି ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ନିର୍ଯାତନା ଦେଉଥିବା ଜଣେ କାଶ୍ମୀର ଯୁବକଙ୍କୁ ଧରିଥିଲା ଭୁବନେଶ୍ୱର ପୋଲିସ। ତେବେ 2022ରୁ ଅନଲାଇନ୍ ଗେମ୍ରୁ ହିନ୍ଦୁ ଯୁବତୀଙ୍କ ସହ କାଶ୍ମୀର ଯୁବକ ସମୀର ମନସୁରର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପରେ ସେମାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବା ପରେ ପରସ୍ପର ନିଜର ନମ୍ବର ଦବା ନେବା ହେଇଥିଲେ। ପରେ ନମ୍ବର ଯୋଗେ ଉଭୟ ସମ୍ପର୍କରେ ଥିବାବେଳେ ଏହାରି ଭିତରେ ଦୁଇରୁ ତିନି ଥର ଯୁବତୀଙ୍କୁ ଦେଖା କରିବା ପାଇଁ ସମୀର ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ହେଲେ ସମୀର ଯୁବତୀଙ୍କ ଠାରୁ ତାଙ୍କର ଧର୍ମ ଲୁଚାଇ ତାଙ୍କୁ ଜଣେ ହିନ୍ଦୁ ଯୁବକ ବୋଲି ପରିଚୟ ଦେଇଥିଲେ। ଯେତେବେଳେ ବିବାହ ପାଇଁ ଯୁବତୀଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ କହିଥିଲେ, ସେତେବେଳେ ଯୁବତୀ ଜଣକ ସବୁ ସତ ଜାଣିବାକୁ ପାଇଥିଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ଅମଙ୍ଗ ମଧ୍ୟ ହୋଇଥିଲେ। କିନ୍ତୁ କାଶ୍ମୀର ଯୁବକ ସମୀର ଯୁବତୀଙ୍କୁ ଆଉ ତାଙ୍କ ପରିବାରଙ୍କୁ ଯୁବତୀଙ୍କ ସହ ତାଙ୍କର ଅନ୍ତରଙ୍ଗ ଭିଡିଓ ଦେଖାଇ ବ୍ଲାକମେଲ କରିବାକୁ ଆରମ୍ଭ କରିଥିଲେ। ଏମିତିକି ପରିବାରଙ୍କୁ 5 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ, ନହେଲେ ସେ ଯୁବତୀଙ୍କ ସହ ତାଙ୍କର ଭିଡିଓ ବିଭିନ୍ନ ସାଇଟ୍ରେ ଛାଡ଼ିଦେବେ ବୋଲି ଧମକାଉଥିଲେ। ଖାଲି ସେତିକି ନୁହେଁ, ଯୁବତୀଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ଧର୍ମ ପରିବର୍ତ୍ତନ କରିବା ପାଇଁ ଗାଳିଗୁଲଜ ମଧ୍ୟ କରୁଥିଲା। ତେବେ ଏହାକୁ ନେଇ ଯୁବତୀଙ୍କ ପରିବାର ପୋଲିସର ସହାୟତା ନେଇଥିବା ବେଳେ ଯୋଜନାବଦ୍ଧ ଭାବରେ ଯୁବତୀଙ୍କୁ ନେଇ ଟ୍ରେନ୍ ଯୋଗେ ପୁଣି କାଶ୍ମୀର ଫେରାର ହେବାକୁ ବାହାରିଥିବା ବେଳେ ମାଡ଼ି ବସିଥିଲା ଭୁବନେଶ୍ୱର ପୋଲିସ। ଏଥିସହ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଥିଲା। ତେବେ ଏବେ ମହିଳା ପୋଲିସ ସମୀରକୁ ଗିରଫ କରିଥିବା ବେଳେ ବିଭିନ୍ନ ମହିଳାଙ୍କ ସହ ତାର ସମ୍ପର୍କ ଥିବା ଜଣାପଡ଼ିଛି। ଏହା ଉପରେ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତର ମେଡିକାଲ ଚେକଅପ୍ କରାଯାଇଛି। ବର୍ତ୍ତମାନ ମନସୁର ମହିଳା ଥାନାରେ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।